ବୋଉ, ତମେ ଏତେ ସମୟ ହେଲା ଆସିଲଣି, ତମକୁ ନିଦ ଲାଗିନି?
ହଁ। ନିଦ ଲାଗିଲାଣି, କିନ୍ତୁ ଶୋଇନି।
ନିଦ ତମେ ଆସିଲା ବେଳେ ବାଟରେ କୋଉଠି ତମକୁ ନିଦ ଲାଗିନଥିଲା?
ଲାଗିଛି, ବେଗ ସହିତ ପଡ଼ିଯିବାର ସମ୍ଭାବନା ଥିଲା।
ଏ ହେ।
ପୁଣି ଟିକେ ଚମକି ପଡ଼ିକି ଧରି ପକେଇଲି। ମୁଁ ଦିଥର ଯାକ ପଡ଼ି ସାରିଥାନ୍ତି, ଆଇଲା ବେଳକୁ ଗଲା ବେଳକୁ।
ତମ ବାପାଙ୍କୁ କହିଲନି, ତାଙ୍କ ଅଣ୍ଟାକୁ ତମ ଅଣ୍ଟା ଗୋଟେ ବେଲ୍ଟରେ ବାନ୍ଧି ଦେଇଥାନ୍ତେ ଦଉଡ଼ିରେ।
ସେଇଆ ତ ଥର କରିବାକୁ ପଡ଼ିବ ମତେ, ଯଦି ବାଇକରେ ନେବେ।
ଆଉ ନହେଲେ ତମେ ଉଡ଼ିକି ପଳେଇଲେ ଅସୁବିଧା ହେଇଯିବ।
ଉଡ଼ିକି ପଳେଇବି, ଖସି ପଡ଼ିବି ସିଧା।
ମୁଁ ଏଇ ବୟସରେ କୋଉଠୁ ଆଉ ବୋଉ ପାଇବି ନୂଆ ବୋଉଟେ, ତମେ ଯଦି ପଳେଇବ?
ପଳେଇଲେ ସବୁଦିନ ବି ପଳେଇ। ନୂଆ ବୋଉ, ନୂଆ ବୋଉ ରାସ୍ତାରେ ବୁଲୁଛନ୍ତି, ଖାଲି ବାନ୍ଧିକି ଆଣିଲେ ହେଲା।
ନାଇଁ ନାଇଁ, ଆମର ଏଇ ବୋଉ ଦରକାର, ନିଦୁଆ ବୋଉ ଦରକାର।
ଆଁ? ଏଇ ବୋଉ। ଯେତେ ଶୋଇବ ଏତେ ଭଲ।
ହଁ।
ନାଇଁ ନାଇଁ, କର୍ମୀ ବୋଉ ଦରକାର।
ଶୁଅ, କିନ୍ତୁ ଘର ଭିତରେ ଶୁଅ, ଏ ରାସ୍ତାଘାଟ ବାଇକ୍ ଫାଇକରେ ଶୋଇବନି।
ମୁଁ କଣ କରିବି, ମତେ ତ ନିଦ ମାଡ଼ି ଯାଉଛି।
ରାସ୍ତାରେ କେତେ ଗାଡ଼ି, ଯଦି ପଛରେ କୋଉଠି ଖସି ପଡ଼ିବ, ଗାଡ଼ି ଚଢ଼ିଯିବନି?
ଚଢ଼ି ତ ଯାଇଥାନ୍ତା ଗଲା ଦିନ।
ନାଇଁ ନାଇଁ, ସେମିତି ଭୁଲ କରିବନି।
ନାଇଁ, ଦୁର୍ଘଟଣା ନ ଘଟୁ ସେମିତି ଶୁଆ ଦରକାର ନାହିଁ, ଭଲ ଶୁଆ ଦରକାର।
ନା, ଗଲା ଦିନ ହମ୍ପସ ଅଛି, ବାପାଙ୍କୁ ଜଣା ନାହିଁ। ଗୋଟେ ଜାଗାରେ।
ଯେମିତି ଗାଡ଼ିରେ କାରରେ ବସିକି ଯେମିତି ସିଟ୍ ବେଲ୍ଟ ଲଗାଉଛନ୍ତି, ତମ ଅଣ୍ଟାକୁ ବାପାଙ୍କ ଅଣ୍ଟା ଗୋଟେ ଦଉଡ଼ିରେ ବନ୍ଧା ହେଇଯିବ, ବାସ୍ ତମେ ଆରାମସେ ଶୋଇ ଶୋଇକି ଆସିବ, କିଛି ଅସୁବିଧା ନାହିଁ।
ସେଇଆ କରିବି ତ।
ଯେତେ ହମ୍ପସ ପଡ଼ୁ, ଯେତେ ନିଦ ଲାଗୁ,
ଡେଇଁ ଡେଇଁକି ଆସିବି।
ହଁ।
କିନ୍ତୁ ପଡ଼ିବିନି ଏଇଆ ତ?
ପଡ଼ିବନି।
ଓହୋ, ଠିକ ଅଛି।
ଓ ହଉ, ଖାଇଲଣି କ'ଣ? ଟିକେ ଜଳଖିଆ କଲଣି?
ଇଟିଲି।
ଇଟିଲି? ହଉ, ଟିକେ ଶୋଇପଡ଼।
ନିଦ ପୁରା ଖାସ ଖାସ ଲାଗିଲାଣି।
ନା, ଟିକେ ସାଙ୍ଗମାନଙ୍କୁ ଟିକେ ଦେଖା କରିକି ଆସିବ।
ସାଙ୍ଗମାନଙ୍କୁ କାହାକୁ ଆଉ ଦେଖା କରିବି?
ଟିକେ ଦେଖା କରିଦେଇକି ଆସ।
ନା, ପାଖ ସାଙ୍ଗ ଦେଖି ସାରିଛି।
ଦେଖି ସାରିଲେଣି? ଆ ଠିକ ଅଛି।
ଗଲା, ମତେ ଆସିଲେ ଗପ ସରିଲାଣି ନା ଆଉ।
ସରିଲାଣି?
ଦେଖା କଥା।
ଆହା, ତାହେଲେ ଭଲ ମନ୍ଦ ସାରିକି ଆଇଛ ତ? ହଁ, ତାହେଲେ ଟିକେ ଶୋଇପଡ଼।
ଯୁଆଡେ ଗଲେ ସିଆଡେ ଗପ ବି ମିଳିଯାଉଛି।
ଓ, ସେଇଟା ତ ଦରକାର ଆଉ। ଲୋକ ସମ୍ପର୍କ ଆମର ଦରକାର। ହେଲା।
ସେତିକି ତ ହେଲା ବଡ କଥା, ଖାଇବା ପିଇବା ଦରକାର ନାହିଁ, ଖାଲି ଲୋକ ସମ୍ପର୍କ।
ଖାଲି ଗୋଟେ ଏମଏଲଏ ଟିକେଟ୍ ଯଦି ଗୋଟେ ମିଳିଯାଆନ୍ତା ଭଗବାନଙ୍କ ଦୟାରୁ, ତାହେଲେ
ଲୋକ ସମ୍ପର୍କ।
ପୁରା ଉଦନ୍ତି ଏମଏଲଏ ହେଇକି ଆଉ।
ହୁଁ।
ହୁଁ।
ହଁ।
ଭଲ ହୁଅନ୍ତାରେ ପୁଅ। ଶୁଅନ୍ତି ଖାଲି।
ହଁ।
ଆଉ କିଛି କାମ କରନ୍ତିନି ନା କିଛି କୁହନ୍ତିନି।